राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଏ ଅଧୀମର କୋଟି କୋଟି ପ୍ରଣାମ। ସୁଖ ଗୋଟିଏ ଏମିତି ବସ୍ତୁ ବା ଏମିତି ଗୋଟିଏ ସ୍ଥିତି ଯେ ସୁଖ ସମସ୍ତେ ଚାହାନ୍ତି, ଗରିବରୁ ଧନୀ ପର୍ଯ୍ୟନ୍ତ, ଦେବର୍ଷି, ରାଜର୍ଷି, ଋଷି, ମୁନି, ତପି, ଯୋଗୀ, ସାଧୁ, ସନ୍ଥ ସମସ୍ତଙ୍କର ସୁଖ ଦରକାର ହୁଏ। ତେବେ ଏ ଯେଉଁ ଆମେ ସୁଖ କଥାଟି ଆମେ ଆଲୋଚନା କରୁଛେ, ସୁଖର ମଧ୍ୟ କିଛି ପ୍ରକାର ବା ଭେଦ ରହିଛି ଯେ କେଉଁମାନେ କେଉଁ ପ୍ରକାର ସୁଖକୁ ଆଶା କରନ୍ତି ଏବଂ ସୁଖ ହେଉଛି କେତେ ପ୍ରକାର ଏବଂ କିଏ କେଉଁ ସୁଖର ଅଧିକାରୀ। ଆଉ ସୁଖ ଗୋଟେ ଏଭଳିଆ ଜିନିଷ ନା, ସୁଖ ହେଉଛି ଗୋଟେ ଦେବଦୁର୍ଲଭ ଆଉ ଗୋଟେ ରାକ୍ଷସ ପ୍ରକୃତିର। ନା ପ୍ରଥମ ସୁଖ କ'ଣ? ଯେ ପ୍ରଥମ ସୁଖ ହେଉଛି ବ୍ରହ୍ମ ଆନନ୍ଦଯୁକ୍ତ ସୁଖ ବା ବ୍ରହ୍ମାନନ୍ଦ ସୁଖ। ବ୍ରହ୍ମରୁ ଯେଉଁ ସୁଖ ଜାତ ହୁଏ, ଆମେ ତାକୁ ବ୍ରହ୍ମାନନ୍ଦ ସୁଖ ବୋଲି କହୁଛେ। ଆଉ ଦ୍ୱିତୀୟଟି ହେଉଛି ବିଷୟାନନ୍ଦ ସୁଖ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସୁଖର ଆନନ୍ଦ ମିଳିଥାଏ, ତାହାକୁ ଆମେ ବିଷୟାନନ୍ଦ ସୁଖ ବୋଲି କହିଥାଉ। ତେବେ ଏ ଯେଉଁ ବ୍ରହ୍ମାନନ୍ଦ ସୁଖ କ'ଣ ନା, ବ୍ରହ୍ମରୁ ଯେଉଁ ସୁଖ ଜାତ ହୁଏ ସେ ହେଲା ବ୍ରହ୍ମାନନ୍ଦ ସୁଖ। ବ୍ରହ୍ମ କ'ଣ? ଯେଉଁ ପରମାତ୍ମାକୁ ବା ବ୍ରହ୍ମଙ୍କୁ ମୁନି, ଋଷି, ଜପି, ତପି, ଦେବ, ଦାନବ, ମାନବ ସମସ୍ତେ ବର୍ଷ ବର୍ଷ ଧରି ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି ଏବଂ ସେଥିରୁ ଯେଉଁ ସୁଖଟା ମିଳେ ବା ପ୍ରାପ୍ତ ହୁଏ, ତାହାକୁ ଆମେ ବ୍ରହ୍ମାନନ୍ଦ ସୁଖ ବୋଲି କହୁଛେ ବା ବ୍ରହ୍ମ ସ୍ୱରୂପ ସୁଖ ବୋଲି କହୁଛେ। ତାହେଲେ ଯେ ବ୍ରହ୍ମାନନ୍ଦ ସୁଖ ଅତ୍ୟନ୍ତ ଅମୃତମୟ, ଅତ୍ୟନ୍ତ ସୁଖମୟ, ଅତ୍ୟନ୍ତ ଶାଶ୍ୱତମୟ ଆଉ ଅତ୍ୟନ୍ତ ଆନନ୍ଦମୟ। ବ୍ରହ୍ମାନନ୍ଦ ସୁଖ କ'ଣ? ଯାହା ଅତୀତରେ ସତ୍ୟ ଥିଲା ଏବଂ ବର୍ତ୍ତମାନ ସତ୍ୟ ଅଛି, ଆଗକୁ ଏବଂ ସତ୍ୟ ହେଇକି ରହିବ ଏବଂ ଈଶ୍ୱରଙ୍କ କୃପାରୁ ଯେଉଁ ସୁଖଟି ପ୍ରାପ୍ତ ହେବ ବା ସତ୍ୟ ରୂପକ ଯେଉଁ ସୁଖଟି ମିଳିବ, ତାକୁ ଆମେ ବ୍ରହ୍ମାନନ୍ଦ ସୁଖ ବୋଲି କହୁଛେ। ଯୁଗେ ଯୁଗେ ଏମିତି ବହୁତ ସାଧୁସନ୍ଥ ଅଛନ୍ତି, ଦେବତା ଅଛନ୍ତି, ମୁନି ଋଷି ଅଛନ୍ତି, ଯେଉଁମାନେ କି କଠୋର ତପସ୍ୟା କରି ସାଂସାରିକ ସମସ୍ତ ମୋହ ମାୟା ଭୋଗକୁ ତ୍ୟାଗ କରି ସେମାନେ ସେଇ ବ୍ରହ୍ମାନନ୍ଦରେ ନିଜକୁ ବିଲୀନ କରିଦେଇଛନ୍ତି। ସେ ହେଉଛି ଅତ୍ୟନ୍ତ ସୁଖ, ଯାହାର କଳନା ନାହିଁ, ତୁଳନା ନାହିଁ। ସେ ସୁଖ ଯିଏ ପାଇଛି, ସେ ହିଁ ଜାଣେ ଯେ ସୁଖର ମହତ୍ଵ କ'ଣ। ଆଉ ଦ୍ୱିତୀୟ କଥାଟି ହେଉଛି କ'ଣ ନା, ଇନ୍ଦ୍ରିୟମାନଙ୍କର ସୁଖ ନିମନ୍ତେ ବା ଇନ୍ଦ୍ରିୟମାନଙ୍କର ଭୋଗ ନିମନ୍ତେ ଯେଉଁ ପ୍ରକାର ସବୁ ସୁଖ ମିଳେ ବା ସୁଖକୁ ଆମେ ପ୍ରାପ୍ତ କରୁ, ତାକୁ ଆମେ ବିଷୟାସକ୍ତ ବା ବିଷୟାନନ୍ଦ ସୁଖ ବୋଲି କହୁଛେ। ତାହେଲେ ଏ ଯେଉଁ ବ୍ରହ୍ମାନନ୍ଦ ସୁଖର ତାର ଠିକ୍ ବିପରୀତଟି ହେଉଛି ବିଷୟାନନ୍ଦ ସୁଖ। ଏଥିରେ କେବଳ ସାଂସାରିକ ଭୋଗ ଗୁଡ଼ାକ ଆମ ଆଖିକୁ ଦେଖାଯାଏ ନା କ'ଣ? ନା ପ୍ରତ୍ୟେକଟି ଜିନିଷରେ ମୋର ଅଧିକାର ରହିବ, ପ୍ରତ୍ୟେକ ଜିନିଷଟି ମୋହ ମାୟା ପ୍ରେମରେ ଯେଉଁ ସୁଖଟା ମିଳେ ତାକୁ ମୁଁ ଭୋଗ କରିବି। ଏଇ ସୁଖରେ ଏ ମନ ସଦାସର୍ବଦା ଲୀନ ହେଇକି ଥାଏ। ସେଇଟା ହେଉଛି କ'ଣ ନା ବିଷୟାନନ୍ଦ ସୁଖ। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ଈଶ୍ୱରଙ୍କୁ ତ୍ୟାଗପୂର୍ବକ ଇନ୍ଦ୍ରିୟମାନଙ୍କର ବଶୀଭୂତ ହେଇ ସେ ସୁଖକୁ ସେମାନେ ଭୋଗ କରନ୍ତି। ସେମାନେ ଭାବନ୍ତି ଯେ ବ୍ରହ୍ମାଣ୍ଡ ସୁଖ ତ ବର୍ଷ ବର୍ଷ କଠୋର ସାଧନା କଲା ପରେ ମିଳେ, କିନ୍ତୁ ବିଷୟାସକ୍ତ ଯେଉଁ ସୁଖ ତ ଅଳ୍ପ କେଇ ଘଣ୍ଟା ଭିତରେ ମିଳିଯାଏ, କ୍ଷଣିକ ସୁଖ ମିଳିଯାଏ। ଆମେ ଭାବୁ ଯେ ଏଇଟା ହେଉଛି ଶ୍ରେଷ୍ଠ ସୁଖ, ୟାଠୁ ଆଉ ବଡ଼ ସୁଖ ସଂସାରରେ କିଛି ନାହିଁ। କିନ୍ତୁ ବିଷୟାନନ୍ଦ ସୁଖଟି କ'ଣ ହୁଏ ନା ପ୍ରଥମ ପ୍ରଥମ ତ ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ମଜା ଲାଗେ। କିନ୍ତୁ କାଳକ୍ରମେ ସେ ଆମକୁ ଦୁଃଖ ଉପରେ ଦୁଃଖ ହିଁ ଦେଇ ଚାଲେ। ମନୁଷ୍ୟ ସୁଖ ପାଇବା ଆଶାରେ ବା କ୍ଷଣିକ ସୁଖ ଆଶାରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ଯେଉଁ ସୁଖଟି ପାଇଥାଏ, ତାକୁ ଶେଷ ଜୀବନରେ ବା ଶେଷ ମୁହୂର୍ତ୍ତରେ ବା ମନୁଷ୍ୟର ଶେଷ ସମୟରେ ସେ କେବଳ ଦୁଃଖ ହିଁ ଦୁଃଖ ଦେଇଥାଏ। ତେଣୁ ହେ ଭକ୍ତମଣ୍ଡଳୀ, ବ୍ରହ୍ମାଣ୍ଡ ସୁଖ ଆଉ ବିଷୟାନନ୍ଦ ସୁଖ ଏ ଦୁଇଟି ବିପରୀତ ଦିଗରେ ଗତି କରନ୍ତି। ଯଦି ଆପଣ ଯୁଗ ଜନ୍ମାନ୍ତର ପାଇଁ ପରମ ସୁଖ ପ୍ରାପ୍ତି ଇଚ୍ଛା କରୁଛନ୍ତି, ତାହେଲେ ଏ ବ୍ରହ୍ମାଣ୍ଡ ସୁଖରେ ବିଲୀନ ହେଇଯାଆନ୍ତୁ। ନାମ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ, ଯୋଗ ମାଧ୍ୟମରେ, ଈଶ୍ୱରଙ୍କ ସ୍ମରଣ ମାଧ୍ୟମରେ ସେ ସୁଖକୁ ଆନନ୍ଦ ପାଇ ଆନନ୍ଦ ଲାଭ କରନ୍ତୁ। ଆଉ ଯେଉଁମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୁଖ ପ୍ରାପ୍ତିର ଆଶା ରଖିଛନ୍ତି, ସେମାନେ କେବଳ ଦୁଃଖ ହିଁ ଦୁଃଖ ପାଇଥାନ୍ତି। ତାଙ୍କ ଜୀବନରେ କେବେ ବି ସୁଖ ଲେଖା ହୋଇନଥାଏ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ।